ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ଟିକ୍କା ତିଆରି କରି ଦେଖେଇବି। ଆପଣମାନେ ଦେଖିକି ଜାଣିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଚିକେନ୍ ଟିକ୍କା ତିଆରି ପ୍ରସ୍ତୁତ କରିବା। ଯଦି ଏହି ରେସିପି ଭଲ ଲାଗିଲା, ମୋର ଏହି ଚ୍ୟାନେଲ ଆତ୍ମନିର୍ଭର ଏଲିନାସ୍ କିଚେନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ଏବେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରି ନେବା। ମୁଁ ଏଠି 400 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଧୋଇକି ସଫା କରି ପାଣିକୁ ବିଲକୁଲ ନିଗାଡ଼ି ଦେଇଛି। ଚିକେନ୍ ପୁରା ଡ୍ରାଏ ଅଛି। ଏବେ ଆମେ ମ୍ୟାରିନେଟ୍ କରିବା। ଦହି ନେବା, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ଲେମ୍ବୁ ରସ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ତନ୍ଦୁରୀ ଚିକେନ୍ ବା ଚିକେନ୍ ମସଲା 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ମଷ୍ଟାର୍ଡ ଅଏଲ୍ 1 ଟି ସ୍ପୁନ୍। ଏବେ ଆମେ ଗୋଳେଇ ନେବା ଭଲ ଭାବରେ। ମସଲା ଯେମିତି ଚିକେନ୍ ଉପରେ ଭଲ ଭାବରେ କୋଟ୍ ହୋଇଯିବ, ସେଥିପାଇଁ ଆମେ ହାତରେ ଗୋଳେଇବା। ମସଲା ସାଙ୍ଗରେ ଚିକେନ୍ ଭଲ ଭାବରେ ଗୋଳେଇ ହେଇଗଲା। ଆମେ ଏବେ 4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଫ୍ରିଜରେ ରଖିପାରନ୍ତି କି ପଦାରେ ବି ରଖିପାରନ୍ତି। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିବା। ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିବା। ତେଲ ଦେବା। ଲୋ ଫ୍ଲେମ୍ରେ ମ୍ୟାରିନେଟ୍ ଚିକେନକୁ ପିସ୍ ପିସ୍ ପକେଇ ଭାଜିବା। 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆଉ ଗୋଟେ ପଟ ଓଲଟେଇବା। ଦେଖନ୍ତୁ, ଆମର ଗୋଟେ ପଟ ହେଇ ଆସିଲାଣି। ଅନ୍ୟ ପଟ ଭାଜିବା ପାଇଁ ତେଲ ଅଳ୍ପ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଚିକେନଟା ଆମର ଏବେ ଦୁଇ ପଟ ହେଇଗଲାଣି। ଆମେ ଏବେ ପ୍ଲେଟକୁ କାଢ଼ି ନେବା। ଆମେ ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସଜେଇବା। ମୁଁ ଏଠି ଷ୍ଟିଲ୍ ରଡ଼୍ ନେଇଛି। ଆପଣମାନେ ଚାହିଁଲେ ଷ୍ଟିଲ୍ ରଡ଼୍ ନେଇପାରନ୍ତି କି ବାମ୍ବୋ ଷ୍ଟିକ୍ ବି ନେଇପାରନ୍ତି। ମାର୍କେଟରେ ଆଭେଲେବୁଲ୍, ଅନଲାଇନରେ ବି ଆଭେଲେବୁଲ୍। ଆପଣଙ୍କ ଚଏସ୍ରେ ଆପଣ ନେଇପାରନ୍ତି। ମୁଁ ଏଠି ଷ୍ଟିଲ୍ ରଡ଼୍ରେ ପ୍ରଥମେ ପିଆଜ ଦେଉଛି, ଟମାଟୋ, କ୍ୟାପ୍ସିକମ୍, ଆମର ଚିକେନ୍ ଗୋଟେ ପିସ୍ ଦେଉଛି। ଚିକେନଟା ବହୁତ ନରମ ହେଇଛି। ଏହିପରି ଭାବରେ ମୁଁ ସଜଉଛି। ପିଆଜ, ଟମାଟୋ, କ୍ୟାପ୍ସିକମ୍ ଯେତେ ସଫ୍ଟ ଭାବରେ ପଶିଯାଉଛି, ଚିକେନ୍ ପିସ୍ ବି ଆମର ସେମିତି ସଫ୍ଟ ଦ୍ୱାରା ପଶିଯାଉଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଚିକେନଟା କେତେ ଭଲ ଭାବରେ ସିଝିଛି।
ଆମର ଏବେ ଚିକେନ୍ ଟିକ୍କା ପ୍ରସ୍ତୁତ ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।